ଆପଣଙ୍କ ପାଇଁ କ'ଣ ନେଇ ଆସିଛନ୍ତି ସ୍ୱର୍ଗ ରାଇଟର କଥା, ଏଇଟା ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଇନଭାଇଟ୍ କରିବା ଯେ ଅଲରେଡ଼ି ଅନୁରାଗ କଶ୍ୟପଙ୍କ ଆସିଷ୍ଟାଣ୍ଟ ଡିରେକ୍ଟରଠୁ ନେଇ ଆସୋସିଏଟ୍ ରାଇଟର ନେଇ ବୋଧହୁଏ ପରଦା ପଛର ସବୁ କିଛି କାମ କରିଥିଲେ, ଇଣ୍ଡିଭିଜୁଆଲ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ ବୋଲି। ଅଫକୋର୍ସ ଡିରେକ୍ଟର ଆମେ କହୁ କ୍ୟାପ୍ଟେନ୍ ଅଫ୍ the ସିପ୍, ଆଉ ସେ କ୍ୟାପ୍ଟେନ୍ ଆମର ଏକଦମ ପରଫେକ୍ଟ ଅଛନ୍ତି, ତାଙ୍କ ଆଞ୍ଜେଲ ପାଇଁ ପ୍ରସ୍ତୁତ ଅଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି ନୂଆ କମାଲ ଦେଖେଇବା ପାଇଁ। ତ
ବେହେରା, ଆଞ୍ଜେଲର ପ୍ରଡ୍ୟୁସର। ସିନେମା ଆମର ପାର୍ଥସାରଥୀ ରାୟ, କାବ୍ୟ କିରଣ, ପ୍ରସେନଜିତ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଆଉ ଆମର ବହୁତ ବଢ଼ିଆ ସ୍କ୍ରିପ୍ଟ ଭିତରୁ ଆମେ ସସ୍ପେନ୍ସ ଥ୍ରିଲର ସିନେମାଟିଏ ସିଲେକ୍ଟ କରିଲୁ। ଆଉ ବହୁତ ବହୁତ ଭଲ ସିନେମାଟିଏ। ସେଇ ସସ୍ପେନ୍ସ ଥ୍ରିଲର ମୁଭିଟି ଆମେ ବହୁତ ଚିନ୍ତା କରି, ବହୁତ ପ୍ରକାର ଦେଖିକି କରିଛୁ। ଆଉ ଆମର ଅଛନ୍ତି ଏଥିରେ ଆଞ୍ଜେଲ, ସେ ମଧ୍ୟ ବହୁତ ସୁନ୍ଦର ଭାବରେ କ୍ୟାରେକ୍ଟର କରିଛନ୍ତି। ଆଉ ଆମର ଜିତେନ୍ଦ୍ର ଭାଇ ବହୁତ ସୁନ୍ଦର ଭାବରେ ଭଲ ଟିମ୍କୁ ନେଇକି କାହାଣୀଟି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ଡାଇରେକ୍ସନ ମଧ୍ୟ ଦେଇଛନ୍ତି। ଆଉ ଆଶା କରୁଛି ସମସ୍ତଙ୍କୁ ମୁଭିଟି ଭଲ ଲାଗିବ।
ମ୍ୟାଡ଼ାମ୍, ଡର ଲାଗିଲାନି? ପ୍ରଡ୍ୟୁସର ମାନେ ଏଠି ପୁରା ଧାଡ଼ି ହେଇକି ସମସ୍ତେ ଅଛନ୍ତି, ସୋ ନର୍ଭସ୍ ଫିଲ୍ କଲେନି? ମୁଁ ଏଇଟା ଥାଇକି ମୁଁ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବି, because suspense thriller?
ଭଲ କାମ କରିଛି ତ ଭଲ ଫଳ ମିଳିବ, ନର୍ଭସ୍ କାହିଁକି ହେବି?
True, that is true answer. ପାର୍ଥଙ୍କ ସହିତ କ'ଣ କନେକ୍ସନ ଅଛି?
ବହୁତ ନିବିଡ଼ ସମ୍ପର୍କ।
ସେ ନିବିଡ଼ ସମ୍ପର୍କଟା କ'ଣ?
ବହୁତ ପୁରୁଣା ସମ୍ପର୍କ।
ମାନେ ଆଖି ବନ୍ଦ କରିକି କହିପାରିବେ କି ଏନି କ୍ୟାରେକ୍ଟର ପାର୍ଥ ଯେଟା ନିଭେଇବେ ସେଇଟା ହିଟ୍? ହିଟ୍ର ଗୋଟେ ଫର୍ମୁଲା ତାହେଲେ।
ନିହାତି। ତାଙ୍କୁ ସେ ଜଣେ ବହୁତ ଭଲ ଅଭିନେତା। ଯେତେବେଳେ ଫାଷ୍ଟ ସ୍କ୍ରିପ୍ଟ ଲକ୍ ହେଲା, ଏ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟରଟି ସେ ପ୍ଲେ କରିଛନ୍ତି, ତ ଫାଷ୍ଟ ମାଇଣ୍ଡକୁ ଆସିଲା କି ପାର୍ଥ ଭାଇ ହିଁ କରିପାରିବେ।
ମାନେ ଆଣ୍ଥୋନିରେ ବି ପୋଲିସ ହେଇଥିଲେ, ଏଥିରେ ବି ପୋଲିସର ଭୂମିକା ନିଭେଇଛନ୍ତି।
ଇଏ ତ ବହୁତ କିଛି ଡିଫରେଣ୍ଟ ଏଠି କରିଛନ୍ତି, ବହୁତ ବହୁତ କିଛି ଡିଫରେଣ୍ଟ କ୍ୟାରେକ୍ଟର ସିଏ କରିଆସିଛନ୍ତି।
ବହୁତ କରିଛନ୍ତି, ହଁ।
କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଆମେ ଯେଉଁ ଜୀବନ କାଳ ଆମକୁ ଯେଉଁ ଆୟୁଷଟା ମିଳେ, ଫିଲ୍ମ ମେକରର ଆୟୁଷ ଭିତରେ ଆମେ କ'ଣ ନେଇକି ଆସିଥିଲେ, କ'ଣ ନେଇକି ଯିବା, ଆସିଥିଲେ ସେମିତି ଯେମିତି ଯିବା ସେମିତି ବସ୍।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ମୁଁ ପ୍ରସେନଜିତ ମହାପାତ୍ର ଆଣ୍ଡ ଆପଣମାନଙ୍କୁ ଧନ୍ୟବାଦ କି ଆପଣମାନେ ଆସିକି ପ୍ରେଜେଣ୍ଟ ହେଲେ, କାହିଁକି ଆପଣମାନେ ହେଉଛନ୍ତି କ୍ୟାପ୍ଟେନ୍, ଯେଉଁ କହନ୍ତି ନା ସିପ୍ ୱିଦାଉଟ୍ ଏ କ୍ୟାପ୍ଟେନ୍। ଯଦି ଆପଣମାନେ ନଥିବେ ତାହେଲେ ଆମେ କିଛି ନାହୁଁ। ସୋ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଦିଲ ସେ thank you କି ଆପଣମାନେ ପ୍ରେଜେଣ୍ଟ ରହିଲେ ଆଣ୍ଡ ଏଇ ଫିଲ୍ମକୁ ଯେଉଁ ରିଚ୍ଟା ଦେବାରେ ଆପଣ ହେଲ୍ପ କରୁଛନ୍ତି ଆମମାନଙ୍କୁ, ସେଇଟା ପାଇଁ ଧନ୍ୟବାଦ, ଦିଲ ସେ thank you. And ଏଇ ଫିଲ୍ମ ଏଞ୍ଜେଲ ଫିଲ୍ମଟା ୱାନ୍ ଅଫ୍ the କହିପାରିବେ one of the precious and one of the very close to my heart, ବହୁତ କ୍ଲୋଜ୍ ମୋ ପାଇଁ, କାହିଁକି ଏଇ ଫିଲ୍ମଟା ମୋତେ କହନ୍ତି ନା କି ମୁଁ ବହୁତ ଛୋଟ ଛୋଟ କ୍ୟାରେକ୍ଟର୍ସ କରିଛି ଆଗରୁ ଆଣ୍ଡ କ୍ୟାରେକ୍ଟର୍ସ ତ ଛୋଟ ଛୋଟ କରିଛି। ଯାଯାବର 2.0 ଆସିଲା ଆଣ୍ଡ ସେଇଟା ଟିକେ ହଜିଗଲା, କିଛିଟା ରିଜନ୍ସ ଥିଲା, ତ ସେ ରିଜନ୍ସ ଗୁଡ଼ାକୁ ମୁଁ ଆଣିବାକୁ ଚାହୁଁନି। ତ ଏଇ ଯେଉଁ ଗୋଟେ ମେଜର ଜିନିଷଟା ମୁଁ ଖୋଜୁଥିଲି କି ମୋତେ ଗୋଟେ ଏମିତି ସ୍କୋପ୍ଟା ଦରକାର, ଏଇଥିରେ ଏଞ୍ଜେଲରେ ମୋତେ ଫୁଲି ମିଳିଛି ଆଣ୍ଡ ମୁଁ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛି ଆଣ୍ଡ ରେଷ୍ଟ ଦେଖାଯାଉ କ'ଣ ହେଉଛି ଆଉଟପୁଟ୍। ଏବେ ତ ମୋସନ୍ ପୋଷ୍ଟର ହିଁ ବାହାରିଛି, ଏବେ ମୋସନ୍ ଟିଜର ହିଁ କହିପାରିବେ। ଏବେ ଟିଜର ଅଛି, ଟ୍ରେଲର ଅଛି ଆଣ୍ଡ ଫିଲ୍ମ ବି ଆସିବା ବାକି ଅଛି। ତ ମୁଁ ହୋପ୍ ତ ଅଛି, ବହୁତ ଭଲ ପଜିଟିଭ୍ ଅଛି, ଦେଖାଯାଉ। କିନ୍ତୁ ଯାଯାବର 2.0 ପରେ ମୁଁ କହିପାରିବି କି ଏଞ୍ଜେଲରେ ମୁଁ ଗୋଟେ ଭାଇଟାଲ୍ କ୍ୟାରେକ୍ଟର କରୁଛି and you gonna love it for sure, କାହିଁକି ଆପଣ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ବାନ୍ଧି ହେଇକି ବସିକି ରହିବେ ଆଣ୍ଡ ଆଖି ବ୍ଲିଙ୍କ କରିବାକୁ ଟାଇମ୍ ପାଇବେନି। ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଏଇ ଫିଲ୍ମଟା।
କେତେ ଭଲ ପାଇବା ଦେବେ ଫିଲ୍ମ?
ଦର୍ଶକ ତ ନିଶ୍ଚିନ୍ତ ଭଲ ପାଇବା ଦେବେ। ଖାଲି ମୁଁ ଏତିକି ଚାହିଁବି କି ଦର୍ଶକମାନଙ୍କ ଯାଏଁ ପହଞ୍ଚୁ ଏଇ ଫିଲ୍ମଟା, ଆପଣମାନଙ୍କ ମାଧ୍ୟମରେ ହଉ କି ପ୍ରମୋସନ୍ସରେ ହଉ, ଯେଉଁ ବି ତରିକାରେ ହଉ, କିନ୍ତୁ ଏଇଟା ଦର୍ଶକମାନଙ୍କ ପାଖକୁ ପହଞ୍ଚିବା ଦରକାର, କାହିଁକି ପହଞ୍ଚିଲେ ହିଁ ସେମାନେ ଆସିବେ। କାହିଁକି ଦର୍ଶକ ସବୁ ଫିଲ୍ମ ଦେଖୁଛନ୍ତି। There is nothing like good or bad, every film is like a diamond for them. So ମୁଁ ଭାବୁଛି କି ସେମାନେ ଦେଖିବେ, ଖାଲି ରିଚ୍ଟା ଦରକାର ତାଙ୍କୁ। ସୋ ଆପଣଙ୍କ ଥ୍ରୁରୁ ବି ହେଇପାରେ ଆଣ୍ଡ ଏ ଫିଲ୍ମଟାର କନସେପ୍ଟଟା ବହୁତ ଭଲ ଅଛି, full of twist and turns ଅଛି। ସୋ ମୋତେ ହୋପ୍ ଅଛି ଫିଲ୍ମଟା ଭଲ ରିଚ୍ ଯିବ।